ତେଣୁ ଯଦି ଆପଣ ରେମିସନ୍ ଆଚିଭ୍ କରୁଛନ୍ତି, 6 ମନ୍ଥସ୍ ଡ୍ରଗ୍ ଫ୍ରି ରହୁଛନ୍ତି, ତଥାପି ଆପଣ 3 ଟୁ 6 ମନ୍ଥସରେ ଟେଷ୍ଟ କରିଚାଲନ୍ତୁ। ଆଉ ୟୁଥ୍, 20 ବର୍ଷରୁ 35 ବର୍ଷ ୟୁଥ୍ମାନଙ୍କୁ ବି ଏବେ increasing type 2 diabetes mellitus day by day ବଢ଼ି ବଢ଼ି ଚାଲିଛି। ଆଜିକାଲିର ଏବନର୍ମାଲ୍ ସ୍ଲିପ୍ ପ୍ୟାଟର୍ନ ରହୁଛି, ଏହା ସବୁ ଡାଇବେଟିସ୍ କଣ୍ଟ୍ରିବ୍ୟୁଟ୍ କରୁଛି। କାରଣ ଆପଣ ଫ୍ୟୁଚରରେ ପୁଣି ଆପଣ ଡାଇବେଟିସ୍କୁ ଲ୍ୟାଣ୍ଡ ଅପ୍ କରିପାରନ୍ତି, ଆପଣ ପୁଣି ଔଷଧ ଦରକାର କରିପାରନ୍ତି। ତ ମୁଁ ଆପଣଙ୍କୁ କହିବି ରିଭର୍ସାଲ୍ ବା ରେମିସନ୍ ଆମେ କେମିତି ଆଚିଭ୍ କରିପାରିବା। ତ କେଉଁମାନେ ଆଇଡ଼ିଆଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ କି ରିଭର୍ସାଲ୍ କି ରେମିସନ୍ ଆଚିଭ୍ କରିପାରିବେ? ନମସ୍କାର, ମୁଁ ଡକ୍ଟର ଯତୀନ କୁମାର ମାଝୀ, endocrinologist, Manipal Hospital. Diabetes across all ages, ମାନେ ସବୁ ବର୍ଗର ଆଜିକାଲି ଲୋକମାନଙ୍କୁ ଡାଇବେଟିସ୍ ହେଉଛି, ପିଲାଠାରୁ ନେଇକି ବୁଢ଼ା ପର୍ଯ୍ୟନ୍ତ। ପ୍ରିଭିୟସଲି ଆମର ଥିଲା କି it was ବାଇମୋଡାଲ, ମାନେ କି ଛୁଆମାନଙ୍କୁ ଟାଇପ୍ 1 ଡାଇବେଟିସ୍ ହେଉଥିଲା ଆଉ ମୋର୍ ଦେନ୍ 40 ଇୟର୍ସକୁ ଟାଇପ୍ 2 ଡାଇବେଟିସ୍ ମେଲାଇଟସ୍ ହେଉଥିଲା। ବଟ୍ ଏବେ ଦେଖାଯାଉଛି ଏଇ ଯେଉଁ ୟୁଥ୍ ଏଡୋଲସେଣ୍ଟ, ମାନେ 10 ବର୍ଷରୁ 19 ବର୍ଷ ଏଡୋଲସେଣ୍ଟ ଆଉ ୟୁଥ୍, 20 ବର୍ଷରୁ 35 ବର୍ଷ ୟୁଥ୍ମାନଙ୍କୁ ବି ଏବେ increasing type 2 diabetes mellitus day by day ବଢ଼ି ବଢ଼ି ଚାଲିଛି। ତେଣୁ ଏବେ ଗୋଟେ ଚିନ୍ତାର ବିଷୟ ହେଇଯାଇଛି ଯେ ଡାଇବେଟିସ୍ ସମସ୍ତଙ୍କ ପାଖରେ ଏବେ ଦେଖାଯାଉଛି। ଆଜିକାଲିର ଯେଉଁ ଲାଇଫଷ୍ଟାଇଲ୍ ରହୁଛି, ଆଜିକାଲିର ଯେଉଁ ଡାଏଟ୍ ପ୍ୟାଟର୍ନ ରହୁଛି, ଆଜିକାଲିର ଯେଉଁ ଷ୍ଟ୍ରେସ୍ ରହୁଛି, ଆଜିକାଲିର ଏବନର୍ମାଲ୍ ସ୍ଲିପ୍ ପ୍ୟାଟର୍ନ ରହୁଛି, ଏହା ସବୁ ଡାଇବେଟିସ୍ କଣ୍ଟ୍ରିବ୍ୟୁଟ୍ କରୁଛି। ତେଣୁ ଟାଇପ୍ 2 ଡାଇବେଟିସ୍ ମେଲାଇଟସ୍ ଏବେ ୟଙ୍ଗ ଲୋକମାନଙ୍କ ପାଖରେ ବେଶୀରୁ ବେଶୀ ଡାଇଗ୍ନୋସିସ୍ ହେବାରେ ଲାଗିଛି। ଏଇ ଯେଉଁ ୟଙ୍ଗ ଅନସେଟ୍ ଡାଇବେଟିସ୍, ଯେଉଁଟାକି ୟୁଥ୍ ମାନଙ୍କର ଯେଉଁ ଟାଇପ୍ 2 ଡାଇବେଟିସ୍ ମେଲାଇଟସ୍ ହେଉଛି, ଏହା କେବଳ ତାଙ୍କର ଡାଇବେଟିସ୍ କମ୍ପ୍ଲିକେସନକୁ ବେଶୀ ବେଶୀ ମାତ୍ରାରେ କରେନି, ତାହା ସିଭିୟର ମାତ୍ରାରେ ବି ଏଫେକ୍ଟ କରେ। ମାନେ ତାଙ୍କର ନେଫ୍ରୋପାଥି, ରେଟିନୋପାଥି, ନ୍ୟୁରୋପାଥି, ଅନ୍ୟ ଡାଇବେଟିସ୍ ଯେଉଁମାନେ ଓଲ୍ଡ ଅନସେଟ୍ ଡାଇବେଟିସ୍ ମାନଙ୍କ ଅପେକ୍ଷା ସିଭିୟରିଟି ଅଧିକା ଥାଏ ଆଉ ଫାଷ୍ଟ ଅନସେଟ୍ ବି ଥାଏ। ତେଣୁ ସେମାନେ କମ୍ପ୍ଲିକେସନର ବେଶୀ ଶିକାର ହୁଅନ୍ତି। ତେଣୁ ଆଜି ଆମେ ଜାଣିବା କି ସପୋଜ ଆମକୁ ଡାଇବେଟିସ୍ ହେଇଛି, ତ what is ରିଭର୍ସାଲ୍ ଆଉ what is ରେମିସନ୍? ତ ରିଭର୍ସାଲ୍ ଆଉ ରେମିସନ୍ ଆମେ ବେଳେବେଳେ ତାକୁ ଇଣ୍ଟରଚେଞ୍ଜେବଲି ୟୁଜ୍ କରୁ। ତ ରେମିସନ୍ର ଡେଫିନେସନ୍ ହେଉଛି ଯଦି ଆପଣଙ୍କୁ ଆଇଦର ଆପଣ ଡାଇବେଟିସ୍ ଡାଇଗ୍ନୋସିସ୍ ହେଇସାରିଛନ୍ତି, ମାନେ ଆପଣଙ୍କର HbA1c more than 6.5, more than equal to 6.5 ଅଛି, ବା fasting blood glucose more than equal to 126 ଅଛି, ବା post prandial blood glucose more than equal to 200 ଅଛି, ଆପଣ ୱାନ୍ସ ଡାଇବେଟିସ୍ ଡାଇଗ୍ନୋସିସ୍ ହେଇସାରିଛନ୍ତି ଆଉ ଆପଣ କୌଣସି ଡ୍ରଗ୍ ଥେରାପିରେ ଅଛନ୍ତି, ଆପଣ ଯଦି 6 ମାସରୁ ବା ତା ଉର୍ଦ୍ଧ୍ୱ ଯଦି ଡ୍ରଗ୍ ଫ୍ରି ରହିପାରିଲେ, ତାହେଲେ ଆମେ ତାକୁ ଡାଇବେଟିସ୍ ରେମିସନ୍ କହିବା। ବଟ୍ ଏଇଟା ସମସ୍ତଙ୍କ ମନରେ ଗୋଟେ ଭୁଲ ଧାରଣା ଯେ ୱାନ୍ସ ଆମେ ଯଦି ଡାଇବେଟିସ୍ର ରେମିସନ୍ରେ ଆଚିଭ୍ କରିଗଲୁ, ତାକି ଆମକୁ ଡାଇବେଟିସ୍ ହେବନି। ଆଦୌ ବି ନୁହେଁ। ଆପଣଙ୍କର ଯଦି ଡାଇବେଟିସ୍ ୱାନ୍ସ ଆପଣ ଡାଇଗ୍ନୋସିସ୍ ହେଇଛନ୍ତି, then you are at a compromised state, ମାନେ ଆପଣଙ୍କର ଇନ୍ସୁଲିନ୍ ଆଇଦର ରିଜର୍ଭ କମ୍ ଅଛି ଅର୍ ସେନ୍ସିଟିଭିଟି କମ୍ ଅଛି। ତେଣୁ ଯଦି ଆପଣ ରେମିସନ୍ ଆଚିଭ୍ କରୁଛନ୍ତି, 6 ମନ୍ଥସ୍ ଡ୍ରଗ୍ ଫ୍ରି ରହୁଛନ୍ତି, ତଥାପି ଆପଣ 3 ଟୁ 6 ମନ୍ଥସରେ ଟେଷ୍ଟ କରିଚାଲନ୍ତୁ। କାରଣ ଆପଣ ଫ୍ୟୁଚରରେ ପୁଣି ଆପଣ ଡାଇବେଟିସ୍କୁ ଲ୍ୟାଣ୍ଡ ଅପ୍ କରିପାରନ୍ତି, ଆପଣ ପୁଣି ଔଷଧ ଦରକାର କରିପାରନ୍ତି। ତ ମୁଁ ଆପଣଙ୍କୁ କହିବି ରିଭର୍ସାଲ୍ ବା ରେମିସନ୍ ଆମେ କେମିତି ଆଚିଭ୍ କରିପାରିବା। ତ କେଉଁମାନେ ଆଇଡ଼ିଆଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ କି ରିଭର୍ସାଲ୍ କି ରେମିସନ୍ ଆଚିଭ୍ କରିପାରିବେ? ଫାର୍ଷ୍ଟ ହେଉଛି ଆପଣଙ୍କର ଯଦି BMI ଓବିସ୍ ସାଇଡ଼୍ରେ ଅଛି, ଆପଣ ଓଭରୱେଟ୍ କି ଓବିସ୍ ଅଛନ୍ତି, ଆପଣଙ୍କର ଡାଇବେଟିସ୍ ଅନସେଟ୍ଟା ଇନିସିଆଲ୍ ପିରିୟଡ଼ ଯେଉଁ period of diagnosis within 6 years ଅଛି, ଆପଣଙ୍କର ବିଟା ସେଲ୍ ରିଜର୍ଭ ଭଲ ଅଛି, ଆପଣଙ୍କ ପାଖରେ ବେଶୀ ଇନ୍ସୁଲିନ୍ ରେଜିଷ୍ଟାନ୍ସର ସାଇନ୍ ଅଛି ଦେନ୍ ଇନ୍ସୁଲିନ୍ ଡେଫିସିଏନ୍ସି, ଆଉ ଆପଣ ଯଦି ଏସବୁ ସିମ୍ପଟମ୍ସ, ଏଇ ଯେଉଁ ତିନି ଚାରିଟା ମୁଁ ପଏଣ୍ଟସ୍ କହିଲି, ଯଦି ଆପଣଙ୍କ ପାଖରେ ଏଗୁଡ଼ାକ ସବୁ ରହୁଛି, ତ ଆପଣ ଆଇଡ଼ିଆଲ୍ କ୍ୟାଣ୍ଡିଡେଟ୍, ଆପଣ ଡାଇବେଟିସ୍ ରିଭର୍ସାଲ୍ କରିପାରିବେ। ତ ଆମେ କେମିତି ସେଟା ଆଚିଭ୍ କରିବା? ଫାର୍ଷ୍ଟ ହେଉଛି ଡାଏଟ୍ ରେଷ୍ଟ୍ରିକ୍ସନ୍। ଆମକୁ କ୍ୟାଲୋରି ରେଷ୍ଟ୍ରିକ୍ଟ କରିବାକୁ ପଡ଼ିବ, ଆପଣ କାର୍ବୋହାଇଡ୍ରେଟ୍ ରେଷ୍ଟ୍ରିକ୍ଟ କରିବାକୁ ପଡ଼ିବ, ପ୍ରୋଟିନ୍, ଫାଇବର ଏସବୁ ରିଚ୍ ନ୍ୟୁଟ୍ରିଏଣ୍ଟ ନେବାକୁ ପଡ଼ିବ। ପ୍ଲସ୍ ଆମେ ଏକ୍ସରସାଇଜ୍ ପ୍ରତିଦିନ 30 ମିନିଟ୍ସ ମିନିମମ୍, ଯେତିକି ଆମର ADA recommend କରିଛି, 30 minutes a day, 150 minutes a week exercise କରିବାକୁ ପଡ଼ିବ। ଆଉ weight loss minimum 5 to 10% of your existing body weight ଯଦି ଆପଣ କରିପାରିବେ, ତାହେଲେ ହାଇଲି ଚାନ୍ସ ଅଛି କି ଆପଣ ଡାଇବେଟିସ୍ ରିଭର୍ସାଲ୍ କି ରେମିସନ୍ ହେଇପାରିବେ, ବଟ୍ ପ୍ରୋଭାଇଡେଡ଼ ଆପଣଙ୍କର ବିଟା ସେଲ୍ ରିଜର୍ଭ ଭଲ ଅଛି। ଯଦି ଆପଣଙ୍କର ବିଟା ସେଲ୍ ରିଜର୍ଭ ଭଲ ନାହିଁ, ତାହେଲେ ଆପଣ ରେମିସନ୍ ଆଚିଭ୍ କରିବା କଷ୍ଟକର। ବହୁତ ପେସେଣ୍ଟ ମୋତେ କ୍ୱେଶ୍ଚନ୍ ପଚାରନ୍ତି, "ସାର୍, ମୁଁ ଡାଇବେଟିସ୍ ରିଭର୍ସାଲ୍ ଆଚିଭ୍ କରିସାରିଛି, ରେମିସନ୍ ଆଚିଭ୍ କରିସାରିଛି, ତ ମୁଁ ଏବେ ଫ୍ୟୁଚରରେ କ'ଣ କରିବି?" ମୁଁ ଆପଣଙ୍କୁ କହିବି, ଆପଣ ଯଦି ରେମିସନ୍ ବି ଆଚିଭ୍ କଲେ, ଆପଣଙ୍କର ନିଜର ଡାଏଟ୍ କଣ୍ଟିନ୍ୟୁ କରନ୍ତୁ, ଆପଣ ଡାଇବେଟିକ୍ ଡାଏଟ୍ ଖାଆନ୍ତୁ, ଆପଣ ଏକ୍ସରସାଇଜ୍ କଣ୍ଟିନ୍ୟୁ କରନ୍ତୁ, ଆପଣଙ୍କର ୱେଟ୍ ଲସ୍ ବା ଆପଣ ୱେଟ୍କୁ ନ୍ୟୁଟ୍ରାଲ୍ ରଖନ୍ତୁ ବା ୱେଟ୍ ଲସ୍ ପାଇଁ ଟ୍ରାଏ କରନ୍ତୁ। କାରଣ ଏସବୁ କମ୍ପୋନେଣ୍ଟ ଯଦି ଆପଣ ମେଣ୍ଟେନ୍ ନ କରିବେ, ପୁଣି ଅଳ୍ପ ଦିନ ମଧ୍ୟରେ ଆପଣ ପୁଣି ଡାଇବେଟିସ୍ ବ୍ୟାକ୍ କରିବେ। ତେଣୁ once you are diagnosed with diabetes, you are lifelong diabetic, but transient period of time you may be ଆପଣଙ୍କ ରିଭର୍ସାଲ କି ରେମିସନ୍ ଆଚିଭ୍ କରିପାରନ୍ତି। ତ it is a good thing that ଆମେ ଏବେ ବହୁତ ପେସେଣ୍ଟ ମାନେ କରୁଛନ୍ତି, ସାର୍, ଆମେ ରିଭର୍ସାଲ କରିବାକୁ ଚାହୁଁଛୁ, ରେମିସନ୍ କରିବାକୁ ଚାହୁଁଛୁ। So I will advise everyday exercise and diet.